ସମାଜସେବୀଙ୍କ ସେବା କାର୍ଯ୍ୟ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତର ଯୁବ ସମାଜସେବୀ ଦୀପକ ବାରିକ। ଏକାଧାରରେ ଦୀପକ ଜଣେ ଦୟାବନ୍ତ, ପରୋପକାରୀ ତଥା ଦୀନ ଦରିଦ୍ରଙ୍କ ପାଇଁ ଯେପରି ସାହା ଭରସା ପାଲଟି ଯାଇଛନ୍ତି। ସେ ଜନତା ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ କରିବା ଆଦି କାର୍ଯ୍ୟ ସୁଚାରୁ ରୂପେ କରୁଥିବା ଦେଖାଯାଏ। ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି ପ୍ରତିଦିନ କିଛି ନା କିଛି ଜନକଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ହୋଇ କାମ କରିବା। ଆଜି ପର୍ଯ୍ୟନ୍ତ ସେ ବହୁତ ଲୋକଙ୍କୁ ନିଜର ରକ୍ତଦାନ ପରି ମହତ୍ କାର୍ଯ୍ୟ କରି ଅନେକ ଜୀବନ ବଞ୍ଚାଇଛନ୍ତି। ତାଙ୍କର ଏପରି ଉତ୍ସର୍ଗୀକୃତ ସେବାମୂଳକ କାର୍ଯ୍ୟ ପାଇଁ ଅନେକ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି ଦୀପକ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
Sir, ଆପଣ ପରିଚୟ ଦେବେ।
ଦୀପକ କୁମାର ବାରିକ, ଥାଲକୁଡ଼ି। ମୁଖ୍ୟ ଗୋଟେ ଜନତା ଫାଉଣ୍ଡେସନ କରାଯାଇଛି। ଆମର ମୁଖ୍ୟ ତାର ଉଦ୍ଦେଶ୍ୟ ରହୁଛି ଲୋକଙ୍କର ହେଉଛି ସେବା ଆଉ ଗଛ ଲଗେଇବା। ଗଛ ପ୍ରତ୍ୟେକ ଦିନ ଆମର ଯେଉଁ ଗ୍ରୁପ୍ ପିଲା ରହିଲେ, ଯେତେ ଯେ ଯାହା ଯାହା କାମରେ କାର୍ଯ୍ୟବ୍ୟସ୍ତ ଭିତରେ ରହୁଛନ୍ତି, ତା ଭିତରେ କିଛି ସମୟ ବାହାର କରିକି ପ୍ରତ୍ୟେକ ଦିନ 5ରୁ 10ଟା ଲେଖା ଗଛ ପ୍ରତ୍ୟେକ ଜାଗାରେ ଲଗାଯାଉଛି। ଯେଉଁଠି ଗଛର ସୁରକ୍ଷା ଦିଆଯାଇପାରୁଛି, ସେ ଜାଗାକୁ ଯାଇ ପହଞ୍ଚୁଛନ୍ତି ଏବଂ ଆଖି ଆଗକୁ କିଛି ପରିବାର ପରିବେଶର ଆଉ ଆମର ଲୋକଙ୍କର ସହାୟତା ଯଦି ଆସୁଛି, ତାକୁ ଯାଇ ସେ ବାବଦରେ ଯାଇ ପହଞ୍ଚୁଛନ୍ତି। ଘର ପୋଡ଼ି କେସ୍ ହଉ, କାହାର ଆର୍ଥିକ ସହାୟତା ହଉ, ଯେତିକି ଆମ ସକ୍ଷମ ଅନୁସାରେ ଯେତିକି ପାଉଛୁ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗଛ ଲଗାଇବା ରହୁଛି। କରୋନା ମହାମାରୀ ସମୟ ବର୍ତ୍ତମାନ ଯେଉଁ ଚାଲିଛି, ଅକ୍ସିଜେନ୍ ଯେଉଁ ସର୍ଟ ହେଉଛି, କିଛି ନହେଲେ ବି ଆମେ କିଛି ମାତ୍ରାର ପରିବେଶକୁ ସୁରକ୍ଷା ଦେଇପାରିବୁ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଦିନ ବି ଜାରି ରହିବ ଗଛ କାର୍ଯ୍ୟ।
ପରବର୍ତ୍ତୀ ମିଶନ କ'ଣ ଆପଣଙ୍କର?
ପରବର୍ତ୍ତୀ ମିଶନ ବହୁତ ଅଛି। ଆମର ଗଛ ଲଗା କାର୍ଯ୍ୟକ୍ରମ ମୁଖ୍ୟ କଥା ରହିବ। ଦେନ୍ ସେକେଣ୍ଡ କଥା, ଆମର ଯେଉଁ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି ଆମ ଏରିଆରେ, କିଛି ଜାଗାରେ ଆମର ରହିଛି ଚେକପୋଷ୍ଟ ଲଗେଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଛି ଜାଗାରେ। ବର୍ତ୍ତମାନ ଏ କାମ ବି ଷ୍ଟାର୍ଟ ହେଇଯିବ କିଛି ଦିନ।
ଇଏ ଖାଲି ଦଶରଥପୁର ଭିତରେ ଆପଣଙ୍କ ରହିବ ନା ଇଏ ଜିଲ୍ଲା ଭିତରେ ବି ଆପଣ କାମ କରିପାରିବେ ଇଚ୍ଛା?
ଶୁଣନ୍ତୁ, କାମ କରିବା ପାଇଁ ଆମର ମନୋବଳ ଅଛି, ବହୁତ ବି ହେଉଛି ଆଗ୍ରହ ଅଛି। କିନ୍ତୁ ଆମେ ଆମର ଯେଉଁ ପରିବାର, ଆମର ଯେଉଁ ପରିବେଶରେ ଆମେ ଯେଉଁ ବଢ଼ିଛୁ, ସମସ୍ତ ପରିବାର ପାଇଁ କିଛି କିଛି ସମସ୍ତେ କାର୍ଯ୍ୟରତ ଅଛନ୍ତି, ଯାହାଫଳରେ କି ଆମେ କାର୍ଯ୍ୟ ଆମ ନିଜ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଯେଉଁ କାମ କରୁଛନ୍ତି, ଆମେ କାମ କରିବୁ। ତା ଆମ ଦିନ ଭିତରେ ଯେଉଁ ସମୟ ବାହାର କରିକି କିଛି ସମୟ ଯେତେ ମାତ୍ରାରେ ପରିବେଶ ପାଇଁ ସମୟ ଦେଇହେବ, ଆମେ ଦେବୁ।